ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ଦିନ ଯାକରେ କ'ଣ କ'ଣ ହେବ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆମେ ତ ଆଜି ମେଡ଼ିକାଲ ଦିନ ଯାକ ରହିବୁ। ଆମେ ଯାଉଛୁ ଖୋର୍ଦ୍ଧା ମେଡ଼ିକାଲ। Good night.
Hello, hello, hello.
ଆମେ ଯାଉଛୁ ମେଡ଼ିକାଲ ଯାଉଛୁ। 6ଟାରେ ବସ୍ ଅଛି। ଟାଇମ୍ ହେଇଗଲାଣି, ଆମେ ଯାଉଛୁ ମେଡ଼ିକାଲ। ଟିକେ ଗଲେ ପୁଣି ଦେଖାହେବ ଆଉ।
ମମି।
ଦୁର୍ଗା।
ମମି, ମୁଁ ବସରେ ଯିବିନି।
ଆଉ କାଇଁ, ସିଏ ତ ଭୋର ପଳେଇ ଯାଉଛନ୍ତି, 4:30ରୁ ପଳେଇ ଯାଉଛନ୍ତି। ଆମେ ତ ଏତେ ରାତିରେ ଯାଇପାରିବୁନି, ସେଥିଲାଗି ଆମେ 6ଟା ବସ୍ରେ ଗଲୁ। ଆଇଲା ବେଳକୁ ସାଙ୍ଗ ହେଇକି ଆସିବୁ।
ଚଷମାଟା ନଗା, ଆଖିରେ ଆବେ ପଡି ପାଡି ଯିବ ଇଏ।
ଆମେ ମେଡ଼ିକାଲରେ ପହଞ୍ଚିଗଲୁ। କି ଖରା ହେଉଛି ନାଇଁ? କ'ଣ କହୁଛି?
କହୁଛି, ମୁଁ କହୁଛି କୁରକୁରି ଖାଇଛି, ମୁଁ ତତେ ଦେବି, ଆଉ ତୁ ଯୋଉଟା ଆଣିଛୁ ମତେ ସେଥିରୁ ଦେବୁ।
ହଁ। ବ୍ଲଡ଼ ଟେଷ୍ଟ ହେଇଗଲା। ଅଧଘଣ୍ଟା ପରେ ରିପୋର୍ଟ ଆସିବ। ତା ପୂର୍ବରୁ ଟିକେ ଟିଫିନ୍ କରିଦେବା, ତାପରେ ଯାଇକି ଏଇଠି ବା ଘୋଡ଼ା ବଢ଼ା। ଏଇଠିକି ଆସିବା ଖାଇବାକୁ।
ମୁଁ ଆସିପାରିବିନି ଟୋଟାଲ ଚାଲିକି।
କାହିଁକି?
ନା, ମୋ ଗୋଡ଼ ହାତ ଦଉନି। ପିଲାକୁ ନେଇକି ଲାଇନ ଖରାରେ କିଏ ଠିଆ
ଦେଖିବ, ପୁଅ, ବସିକି ଖାଉନୁ। କେମିତି ଲାଗୁଛି ଟେଷ୍ଟ? ହୁଁ, ଭଲ ଅଛି। ଯେତେବେଳେ ଆସନ୍ତି ଏଠି ଖାଆନ୍ତି ନାଇଁ? ହଉ, ଖାଅ। ପୁଅ, କେମିତି ଲାଗୁଛି? ଭଲ ଲାଗୁଛି?
ଆଣୁନା ହରି, ଫେରେଇଦେବା। ମୁଁ କହିଲି ଲଗେଇ ସାରିଲା ପରେ କହିବେ ଆଣୁନା ହରି।
ମେଡ଼ିକାଲରେ ବସିକି ଖାଉଛୁ। ମାଛ, ହେଉଛି ଚିପ୍ସ, ହେଉଛି ମାଛ ମୁଣ୍ଡ ଘାଣ୍ଟ, ଡାଲି, ଲୁଣ ତ ପିଆଜ, ମାଛ। କେମିତି ଲାଗୁଛି?
ମୁଁ ଖାଇବା ଗୋଳ ଗୋଳ ମିଶିକି ଖାଉଛନ୍ତି ମତେ
ମାଛ।
ଯେମିତି ବୁଲି ଖାଉଛୁ, ସେଟା ଭଲ ନା ଚାହୁଁ।
କେତେ ଜୋରେ ବର୍ଷା ହେଲାଣି ଦେଖନ୍ତୁ, ଏପଟେ ବ୍ଲଡ଼ ଲାଗିଛି।
6ଟା ବେଳୁ ବାହାରେ ଆସିଲେ 7:30 7ଟା ଭିତରେ, 6:30ରୁ 7 ଭିତରେ ଆସିକି ନିହାତି ହେଲା। ତାଙ୍କର ସେ ଆଡ଼ମିସନ୍ କରିଦେଇପାରିବେ। ମୋର ପରା ନାହିଁ, ଆଉ କୋଉ ପଟେ ମୁଁ ଗୋଟିଏ ନେବି, ଆଉ ନାହିଁ।
ସିଏ କ'ଣ ମନା କଲେ କି? କ'ଣ କହିଲେ?
ସେ କହିଲେ ସପ୍ତାହ ପରେ, ସପ୍ତାହ ପରେ ଫୋନ୍ କର।
ନା, ତା କହୁନ ମୁଁ କାଲି ଆସିବି।
କାଲି ଆସିବି କୋଉଠି? ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଥିଲେ ସିନା ସେ ବ୍ଲଡ଼ ଦେବେ, ବ୍ଲଡ଼ ତ ନାହିଁ ଆଉ।
ଜଲ୍ଦି ଆସ। ଆମେ ଡିସଚାର୍ଜ ହେଇଗଲୁଣି, କିନ୍ତୁ ବର୍ଷା ଜୋର ଛାଡ଼ୁଛି ବୋଲିକା ଯାଇପାରୁନୁ। ମେଡ଼ିକାଲ ଭିତରେ ରହିଛୁ ଆମେ। ବର୍ଷା ଟିକେ ଛାଡ଼ିଗଲେ ଯିବୁ ଆଉ। କେତେ ଜୋର ବର୍ଷା! ଯାହା ହଉ, ଭଗବାନଙ୍କ ଆଗରେ ଗୋଟେ ବ୍ଲଡ଼ ମିଳିଗଲା। ଆଉ 8 ଦିନଠି ଆସିକି ଆଉ ଗୋଟେ ଦେଇଦେବୁ, ହେଇଗଲା। ଆଭେଲେବୁଲ୍ ଦୁଇଟା ନାହିଁ, ସେଥିଲାଗି ସେ ଗୋଟେ ଦେଲେ। ଆଉ ଗୋଟେ କହିଲେ ଆଉ 8 ଦିନ ଛାଡ଼ିକି ଆସ, ନେଇଯାଅ। ଏ ବର୍ଷାଟା ଛାଡ଼ିଯାଉ, ଯିବା ଆଉ। ତାଳ ବସ୍ତା ତାହେଲେ ବର୍ଷା ଜୋରେ, ମାନେ ବର୍ଷା ହେଉଛି ବୋଲି ଆମେ ଗାଡ଼ି ସ୍ପିଡ଼ରେ ପୁରା ଯାଉଛୁ। ଦେହ ମୁଣ୍ଡ ଅଧା ଅଧା ଓଦା ହେଇଗଲାଣି। କେତେ ଯାଇ ପହଞ୍ଚିବୁ ମାନେ ଘର ଜୋରେ ବର୍ଷା ଛାଡ଼ୁଥିଲା ବୋଲି ଯାଇପାରୁନୁ। କ'ଣ?
ଭୋକଲ?
ଆମେ ଘରେ ଆସିକି ପହଞ୍ଚିଗଲୁ।
ଖାଇଦେଲୁ ଦହିବରା।
ଘରେ ପହଞ୍ଚିଗଲୁ। ପହଞ୍ଚି ଯାଇକି ଦେଖନ୍ତୁ, ଚିକେନ୍ ଆସିଛି।
କିଲେ।
ଚିକେନ୍ ରୋଷେଇ ହେବ। ଭାତ ବସିଛି, ଭାତକୁ ଚିକେନ୍ କଷାଟେ ହେବ, ଖିଆ ହେବ, ତା ବାଦ ଶୁଆ ହେବ। କାହିଁ ଦ୍ୱିପହର ଯାକ ଶୁଆ ହେଇନି, ମେଡ଼ିକାଲରେ ଦିନ ଯାଇଛି। ମୋ ଝିଅ ହେଇ ଦେଖନ୍ତୁ ପାଠ ପଢ଼ୁଛି। କ'ଣ କହ?
ହ୍ୟାଲୋ, ତ ସାଙ୍ଗମାନେ, ମୁଁ ତ ପାଠ ପଢୁଛି। କାଲି ଦିନରେ ମୁଁ ମେଡିକାଲ ଯାଇଥିଲି। ମୁଁ ମେଡିକାଲ ଯାଇକି ବହୁତ ମଜା ଆଇଲା।
ମେଡ଼ିକାଲରେ କ'ଣ ଖାଇଲ ସବୁ?
ଆମେ ମେଡିକାଲରେ ଖୁଆଲା ଭାତ, ମାଛ ତରକାରୀ, ଆଳୁ ଭଜା,
ଦହିବରା।
ଦହିବରା।
କ'ଣ ଏଇଟା? ଚାଲନ୍ତୁ, ରୋଷେଇବାସ ଟିକେ କରିଦେବା। ଝିଅ ପଢ଼ୁଛି, ପଢ଼ି ସାରିଲା ପରେ ଟିକେ ରୋଷେଇବାସ କରିଦେବା, ଖାଇକି ରେଷ୍ଟ ନେବା।
ଟାଟା।
ଏବେ ମୋର ରୋଷେଇ ଚାଲିଛି। ଭାତ ଦେଖନ୍ତୁ ହେଇଗଲାଣି। ଏପଟେ ଛୋଟ ଡେଗିଚିରେ ବସେଇଥିଲି, କାହିଁକିନା ରାତିରେ ତ ବେଶୀ କେହି ଭାତ ଖାଇବେନି। ଆଉ ଏ ଦେଖନ୍ତୁ ଚିକେନ୍, ଚିକେନ୍। ଚିକେନ୍ କଷା ଚାଲିଛି। ହେଉଛି ଚିକେନ୍ କଷା, ହେଉଛି ଭାତ। ଭାତଟା ଚୁଲାରେ ରାନ୍ଧିଦେଲି ଆଉ ଚିକେନଟା ଗ୍ୟାସରେ ରାନ୍ଧୁଛି। ଖାଇ ଦେଇକି ଶୋଇପଡ଼ିବା, କାହିଁ ଦିନ ଯାକ ଶୁଆ ହେଇନି, ଦୌଡ଼ା ଧପଡ଼ା ହେଇକି ଗୋଡ଼ ହାତ ବିନ୍ଧା ହେଲାଣି। ରହ, ହେଇଯାଉ। ନା, ଟିକାଟା ସିଝିବ। ସାଙ୍ଗମାନେ, ଏବେ ବ୍ଲଡ଼ ଦିଆ ସରିଗଲା, ମୁଣ୍ଡରୁ ଗୋଟେ ଟେନସନ୍ ଗଲା, କାହିଁକିନା ବ୍ଲଡ଼ 2 ମାସ ମାନେ 14 ତାରିଖକୁ ପୁରା 2 ମାସ ପୁରା ହେଇଥାନ୍ତା। ମନରେ ବହୁତ ଭୟ ଥିଲା। ବ୍ଲଡ଼ ଏବେ ଯାକେ ବି ମିଳୁନାହିଁ ନା ମିଳୁନଥିଲା। ଯାହା ହଉ, ଭଗବାନଙ୍କ ଆଗରେ ଗୋଟେ ବ୍ଲଡ଼ ମିଳିଗଲା, ଓ ପଜିଟିଭ୍। ଯାଇକି ଦେଇଦେଇକି ଆମେ ଆଜି ଆସିଲୁ। 2ଟା ସେ ଲେଖିଥିଲେ, କାହିଁକିନା ତାର ପୁରା କମିଯାଇଛି, ପୁରା 6 ପଏଣ୍ଟ ହେଇଯାଇଛି। ଏଥିଲାଗି ସେ 2ଟା ନା 3ଟା ଲେଖିଥିଲେ, କିନ୍ତୁ ବ୍ଲଡ଼ ନଥିଲା ବୋଲି ଗୋଟେ ଦେଇକି ଆଇଛୁ। ଆଉ ସେ କହିଛନ୍ତି ଆଉ 8 ଦିନଠି ଆସିକି ଆଉ ଗୋଟେ କି 2ଟା ନେଇଯିବ, ନେଇଗଲେ ମେକଅପ୍ ହେଇଯିବ। କ'ଣ କରିବା, ଭଗବାନ ଖଣ୍ଡେ ତ ପୁଅ ଦେଇଛନ୍ତି, ଭଗବାନ ଏତେ ବଡ଼ ରୋଗ ଦେଇକି ଛାଡ଼ିଛନ୍ତି, ଆଉ କ'ଣ କରିବା? ତଥାପି ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଚେଷ୍ଟା ଚଲେଇବୁ ତାକୁ କେମିତି ଭଲରେ ରଖିବା ପାଇଁ। ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ବି ତାକୁ ବ୍ଲଡ଼ ଦେଉଥିବୁ, ତେଣିକି ତା ଭାଗ୍ୟ, ଆଉ କ'ଣ କରିବା? ବ୍ଲଡ଼ ମିଳୁନଥିଲା, କେତେ କାହାକୁ ବହୁତ ରିକ୍ୱେଷ୍ଟ ବି ଆମେ କରିଛୁ, କିନ୍ତୁ କେହି ବ୍ଲଡ଼ ଡୋନେଟ୍ ଦେବାକୁ ସମସ୍ତେ ମନା କଲେ। ଆଉ କ'ଣ କରିବା? ଆଉ ଜଣେ ଭାଇ ହେବେ ପୁରୀ ନିମପଡ଼ାରୁ ଲଡ଼ୁ ଭାଇ, ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ବହୁତ ଚେଷ୍ଟା କରିଛନ୍ତି ଆମ ପାଇଁ, ଚେଷ୍ଟା କରିଛନ୍ତି, ଏବେ କରୁଛନ୍ତି ବି ଏତିକି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଚେଷ୍ଟା କରନ୍ତୁ, ଯଦି ଆଉ 8 ଦିନ ଭିତରେ ଯଦି ଗୋଟା ହେଇଗଲା, ଆଉ ନେଇ ଗୋଟା ଦେଇଦେବୁ। ସେ ଭାଇଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଏବେ ବହୁତ ହାଲିଆ ବାଲିଆ ଲାଗିଲାଣି, କାହିଁ ମେଡ଼ିକାଲ କଥା ଆପଣମାନେ ବି ଜାଣିଥିବେ, ବହୁତ ଦୌଡ଼ା ଧପଡ଼ା, ବହୁତ କାମ ମାନେ ଇଏ ହୁଏ। ଦ୍ୱିପହରେ ବି ଶୁଆ ଶୁଇ କିଛି ହେଇନି। ଚାଲନ୍ତୁ, ଏବେ ରୋଷେଇବାସ, ଭାତ ତ ହେଇଗଲାଣି, ଚିକେନ୍ ବସିଛି, ରୋଷେଇ ହେଇଗଲେ ଖାଇ ଦେଇକି ଟିକେ ରେଷ୍ଟ ନେବା। ତାପରେ କାଲି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବା। ଚାଲନ୍ତୁ, ମୁଁ ଦେଖନ୍ତୁ ଝରକା ପାଖରେ ଛିଡ଼ା ହେଇଛି, ନୂଆ ଝରକା ମୋର, ଝରକା ପାଖରେ ଛିଡ଼ା ହେଇଛି। ଖାଲି ଘରର ଖାଲି ଛାତଟା ପଡ଼ିଗଲେ କି ନୂଆ ଆଜବେଷ୍ଟ ପଡ଼ିଗଲେ ଚିନ୍ତା ଯିବ ଗୋଟେ। ମାନେ ମାଙ୍କଡ଼ ଡେଇଁକି ଆଜବେଷ୍ଟ ପୁରା ଫଟେଇ ଦେଇଛନ୍ତି ଯେ ପାଣି ପୁରା ବର୍ଷା ହେଲେ ପୁରା ପାଣି ପଡ଼ୁଛି। ତଥାପି ଉପରେ ମୁଁ ବଡ଼ ଜରି ପାରି ଦେଇଛି, ଟିକେ ରହୁଛି, କିନ୍ତୁ ଭରସା ନାହିଁ ନା, ମାଙ୍କଡ଼ ଫାଙ୍କଡ଼ ତାକୁ ଛିଡ଼ା ଛିଡ଼ି କରିଦେବେ। ଚାଲନ୍ତୁ ଯିବା, ଖାଇକି ରେଷ୍ଟ ନେବା।